ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦି ବେଲ୍ ଓ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ରୋଟାରୀ କ୍ଲବ କମ୍ୟୁନିଟି ହଲ୍ ପରିସରରେ ଅଧୁନା ପରିସ୍ଥିତିରେ ଭାରତରେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଭୂମିକା ଶୀର୍ଷକ ଏକ ରାଜ୍ୟ ସ୍ତରୀୟ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ରାଜ୍ୟର ବିଭିନ୍ନ ସ୍ଥାନରୁ 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ମୁଖିଆମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ସରକାର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ମତାମତ ବା ସହଭାଗିତାକୁ ଆଦୌ ଗୁରୁତ୍ୱ ଦେଉନଥିବାରୁ ଏହାକୁ ନେଇ ଆଲୋଚକମାନେ କ୍ଷୋଭ ପ୍ରକାଶ କରିଥିଲେ। ଏଥିସହିତ ସ୍ଥାଣୁ ଅବସ୍ଥାରେ ରହିଥିବା ଜିଲ୍ଲା ସ୍ତରରେ ସରକାରଙ୍କ ଦ୍ୱାରା ଗଠିତ ସ୍ୱେଚ୍ଛାସେବୀ ସଂଗଠନ ସମିତିକୁ ଗତିଶୀଳ କରାଇବା ସହିତ ଜନହିତକର କାର୍ଯ୍ୟଗୁଡ଼ିକରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗ ସରକାର ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ସେହିପରି ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ଉପରେ ସରକାରଙ୍କ ଅତ୍ୟଧିକ ଅଙ୍କୁଶ ମଧ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପରିବ୍ୟାପକତା ଉପରେ ମଧ୍ୟ ପ୍ରଭାବ ପକାଉଛି ବୋଲି ବକ୍ତାମାନେ ମତ ରଖିଥିଲେ। ଏହି ଆଲୋଚନା ଚକ୍ର କାର୍ଯ୍ୟକ୍ରମକୁ ଦି ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ସଞ୍ଚାଳନ କରିଥିବା ବେଳେ ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଜକିଶୋର ପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରୋଟାରୀ କ୍ଲବ ସଭାପତି କୃଷ୍ଣଚନ୍ଦ୍ର ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରୋଟାରିଆନ ନାରାୟଣ ଦାସ ଧନ୍ୟବାଦ ଦେଇଥିଲେ। ସଂଯୋଗ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପାଲଟସିଂ ଏହି ଆଲୋଚନା ଚକ୍ରରେ ସଭାପତି ରୂପେ ଯୋଗଦେଇ ଆଲୋଚନା ଚକ୍ରର ନିର୍ଯାସ ପ୍ରଦାନ କରିଥିଲେ। ପରିଶେଷରେ ଅତିଥିମାନେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ପ୍ରଶଂସାପତ୍ର ଓ ଉପଢୌକନ ପ୍ରଦାନ କରିଥିଲେ। ଏହି ଅବସରରେ ରୋଟାରୀ କ୍ଲବର ସମ୍ପାଦକ ରୋଟାରିଆନ ଶୈଳେଶ କୁମାର ବେହେରା ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଥୀ ଅନୁଷ୍ଠାନ ନିର୍ଦ୍ଦେଶକ ବିଶ୍ୱଭୂଷଣ ପଟ୍ଟନାୟକ, କୁମାର କବି ଫାଉଣ୍ଡେସନର ସମ୍ପାଦକ ଦିଗମ୍ବର ବେହେରା, ନିହିଡ଼ାର ସମ୍ପାଦକ ଭକ୍ତ ବିହାରୀ ମିଶ୍ର, ହୋପ୍ is life ଅନୁଷ୍ଠାନର ଦିବାକର ଦଳାଇ, ସୁନ୍ଦରଗଡ଼ର ସିଆଇଆର୍ଆରଡି ଅନୁଷ୍ଠାନ ନିର୍ଦ୍ଦେଶିକା ରୁଚିମିତ୍ରା ଜଗଦେବ, ଆମେ ଶ୍ରୀକ୍ଷେତ୍ରବାସୀ ଅନୁଷ୍ଠାନର ଜିତେନ୍ଦ୍ର ନାରାୟଣ ମିଶ୍ର, ଆଇଏସ୍ଆରଡି ପ୍ରୋଗ୍ରାମ ମ୍ୟାନେଜର କେଳୁଚରଣ ଦାସ, ଆପଣଙ୍କ ସେବା ଅନୁଷ୍ଠାନର ଉପଦେଷ୍ଟା ମନୋଜ ରଥ, ହାପିନେସ୍ ଫାଉଣ୍ଡେସନର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ପ୍ରଧାନ, ସଂକଳ୍ପ ଫାଉଣ୍ଡେସନର ସୁଚରିତା ପାଢ଼ୀ ପ୍ରଭୃତି ଆଲୋଚନା ଚକ୍ରରେ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ।
ଆଜି ପର୍ଯ୍ୟନ୍ତ କିନ୍ତୁ ଆମେ 100 200 କଲେକ୍ସନ୍ କରି ଚଲାଉଛୁ। ମାସକୁ 15 ମାନେ ଆମେ କରୁଛୁ ଗଛ ଲଗେଇବାଠୁ ଆରମ୍ଭ କ୍ୟାମ୍ପ ଆମର ଉପରେ। ଏଥରକ ଆମେ 15 ଜଣରୁ ଗୋଟେଇଛୁ 20। ଆମକୁ ଆମେ ଚାହିଁଲେ ଆମର ଗୋଟେ ମାନେ ଯେମିତି YRC NSS ଆମର ଗୋଟେ SP, ସେଇଟା ଗୋଟେ ୟୁନିଟ୍ ହେଉଛି, ସେଥିରେ ଶୁଣୁଛୁ ଆଉ ସେଥିରେ ଆମେ ତାକୁ କରୁଛୁ। ସେଇଥିପାଇଁ ଆମେ ରିସେଣ୍ଟଲି CSR register କରୁଛୁ। ସମସ୍ତ ନନ୍ ରେଜିଷ୍ଟର୍ଡ ଅଛନ୍ତି, ମିନିମମ୍ ନିଜର କରିଦିଅନ୍ତୁ ଆଉ ସି ବି ରେଜିଷ୍ଟର କରିଦିଅନ୍ତୁ। କାରଣ ଏମିତି ବି ସରକାରଙ୍କ ଗାଇଡ଼ଲାଇନ୍ ନେଇକି ଆପଣ କାମ କରୁଛନ୍ତି, କିନ୍ତୁ ଆପଣ ସେତିକି କିନ୍ତୁ ଆପଣ କାରଣ ଯେତେବେଳେ ବି ସର୍ଭିବିଲିଟି ରହିଥିବ ଆଉ
ସ୍ୱତନ୍ତ୍ର ନାଗରିକ ଆରମ୍ଭ କରିଥିଲୁ। ଆମେ ଦଳ ଛତ୍ର ଆରମ୍ଭ କରିଥିଲୁ ସମୟକ୍ରମରେ। କିନ୍ତୁ ଆମର ବର୍ତ୍ତମାନ ଆମେ ହ୍ୟୁମାନ୍ ରାଇଟ୍ସ ଉପରେ କାମ କରୁଛୁ। କିନ୍ତୁ ୟା ପୂର୍ବରୁ ଯାହା ଥିଲା, ଆମେ ମାଧବୀଲତା, ପରୀ, ବେବିନା, ଇତିଶ୍ରୀ, ପରୀ, ପିହୁ, ସସ୍ମିତା, ଏ ସମସ୍ତଙ୍କ ପାଇଁ ଆମେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲୁ। ଓଡ଼ିଶାରେ ଯେତେବେଳେ ଜମି ଜମା ଜବରଦଖଲ କଲେ, ଆମେ ତା ପାଇଁ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ କେସ୍ କରିଥିଲୁ। ସେଥିରେ ବହୁତ ନାଁ କହିବା ଠିକ୍ ହେବନି। ବହୁତ ଲୋକ, ବଡ଼ ବଡ଼ ପଲିଟିକାଲ ଲୋକ ଜାଗା ଫେରେଇଛନ୍ତି। ଯେତେବେଳେ ପୁରୀରେ ଉଠିଲା ଚାରିଦ୍ୱାର ବନ୍ଦ, ଆମେ
ଯେତିକି ଯୋଉଠୁ ମିଳୁଥିଲା, ଜ୍ୟୋତିଙ୍କର ପାଉଛି, ସେଠି ସବୁ କାମ କରେ। ମୋ ବିଦ୍ୟାଳୟରେ କୋଉଠି ଲାଟ୍ରିନ୍ ହେବ, କୋଉ ପିଲାମାନଙ୍କର ନିଡ୍ ହେବ, ସେ ନିଡ୍ଟାକୁ ଫୁଲଫିଲ୍ କରିବ। ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହାଇସ୍କୁଲରେ ହେଡମିଷ୍ଟ୍ରେସ୍ ହେଲି, ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କର 5T ଚାଲିଛି, ସରକାର ଯେଉଁ ଫଣ୍ଡ ଆସିଲା, ସେ ଫଣ୍ଡରେ ଯେଉଁ କାମ କରାହେଲା, ତାର ପିସି କ'ଣ ନିଆଲା। But at that time I don't know, I asked question, what is PC? I can't give PC. ଜଣେ ମାତ୍ର ମହିଳା ପ୍ରଧାନ ଶିକ୍ଷୟିତ୍ରୀ ଯାହାକୁ ଅପୋଜ କରିଥିଲେ, ପିସି ମୁଁ ଦେବିନି। ଯଦି ଆପଣ ପିସି ଦେବେ, ତାହେଲେ ଆପଣ କାମ କରିବେ। ମୁଁ ଦରକାର ନାହିଁ ମୋ କାମ। ମୋ ସ୍କୁଲରେ ଢଳେଇ ପଡ଼ିବ, ସେଟା ତାପର ଦିନ ଗଲାବେଳକୁ ଦବି ଯାଇଥିବ, ମୁଁ ଏ କାମ କରେଇଦେବି।
ମୁଣ୍ଡିଆ ଭିତରେ କିଏ ମୋତେ ଉଠେଇବାକୁ ଆକ୍ସିଡେଣ୍ଟ ହେଇକି ସାଙ୍ଗେ ସାଙ୍ଗେ ଯାଇକିରି ଆଲୋଚନା କର। ସୋ ଯୋଉ ସେଠି ମାନେ ସାଙ୍ଗେ ସାଙ୍ଗେ ଫିଲିଂ ବି ଆସେ, ସେଠି ସମାଧାନ ସମସ୍ୟା। ତ ଏ ପାଖରେ କାଫି ମାନେ ସ୍ୱାଧୀନତା ଆପଣଙ୍କ ପାଖରେ ଆଉ ଜଣାପଡ଼ୁଛି ଯେ ସେ କିଛି ସୂଚକ କରିବାକୁ ଚାହୁଁଛନ୍ତି। ପାଖରେ ଅଛି ଜଣଙ୍କ ପାଖରେ ଆଭିମୁଖ୍ୟ ଲାଗୁଛି, ଗୋଟେ ସେଇ ଆଶା ନେଇକିରି ଆସିଛୁ। ଦେଖିପାରୁନି ମୋର ସବୁଠି ଉପକାର, ମୁଁ ସେଇଟା ଦେଖିପାରୁନି। ସୋ ମୁଁ ଚାହିଁବି ମୋତେ ଏଠି ଜଣେଇଦେବେ।
କିନ୍ତୁ ଭୁଲ ଯଦି ସେଇଟା ମୁଁ କରିଦେବି, ତାହେଲେ ମୁଁ ଲାଭବାନ। ଅଲରେଡ଼ି ଯେଉଁମାନଙ୍କଠୁ ପାଉଛି, ମୋତେ ବହୁତ ଆନନ୍ଦ ଲାଗିଲାଣି।
ସଂସ୍ଥା ବା ସେ ଗୋଟେ କମିଟି ଫରଟା ଆମେ ଅମୁକ ଦିନ ଆୟୋଜନ କରୁ। ଆମର ରିଜଲ୍ୟୁସନ ଆଜିକା ଡେଟ୍ ଦୃଷ୍ଟି ଦିଅନ୍ତୁ। ଯୋଉଠି ଆଡଭୋକେସି କରିବୁ, ଜଣଙ୍କ ପାଇଁ ମୁଁ ଓକିଲାତି କରିବି, ଭାଇନା ବହୁତ ବଢିଆ ଲୋକ ସେ ସତରେ, କିନ୍ତୁ ମୁଁ କହିବି ନା ସେ ଜମା ଏ କଥା ଆଡଭୋକେସି କଲି, ସେଥିପାଇଁ ସେ ଥାଆନ୍ତି, ସେ କଥା କହୁଛୁ। ସେ ଆଡଭୋକେସି କଥାଟା ଆମେ ନୁହେଁ ବୋଲି ନୁହେଁ, ତାହେଲେ RTI ଭଳିଆ କଥା ଏ ଚିନ୍ଥାନ୍ତା, ଆକ୍ଟ 1986 ଏନଭାୟରମେଣ୍ଟକୁ ନେଇକି ହେଇନଥାନ୍ତା, ହେଲା ସେ କଥା ହେଇନଥାନ୍ତା। ପ୍ରୋଟେଷ୍ଟ ମୋଡରେ ସଜେସନ ଯୋଉଟା ସରକାରଙ୍କୁ ଦେଲେ, ମୋ ଧାରଣା ଏତେ ନଥିଲା, ସେଥିରେ ଲେଖା ହେଲା, ସଜେସନ ଦେଇଛନ୍ତି ସେମାନେ ସବୁ କିନ୍ତୁ ସରକାର ତାକୁ ଆସି ବର୍ତ୍ତମାନ ସୁଦ୍ଧା କରୁଛନ୍ତି କିଛି ଲୋକ।
ଆମେ ସମସ୍ତେ କହୁଛେ ବର୍ଷା ଠିକ୍ ହେଉନି, ବାତ୍ୟା ବନ୍ୟା ଆର ବିଭୀଷିକା ଦେଖାଯାଉଛି, ସେଥିପାଇଁ ଗଛ ଲଗାଇବା କଥା କୁହାହେଉଛି। ତେଣୁ ଗଛ ଲଗାଇବା ପାଇଁ, ପରିବେଶ ସୁରକ୍ଷା ପାଇଁ ଅନେକ ଲୋକ ତାଙ୍କର ଅନୁଷ୍ଠାନକୁ ନିୟୋଜିତ କରିଛନ୍ତି। ମୁଁ ତ ଦେଖୁଛି ପ୍ରାୟ ସବୁ ଲୋକ ଗଛ ଲଗାଇବାରେ ରହିଛନ୍ତି, କାରଣ ସମସ୍ତେ ଅନୁଭବ କରୁଛନ୍ତି ଯେ ପରିବେଶ ଖରାପ ହେଇଯାଉଛି। ସରକାର ଚାହିଁଲେ ଏକା କିଛି କରିପାରିବ ନାହିଁ। କଳକାରଖାନା ବସିବା ହେଉଛି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ କଥା କୁହାହେଉଛି, ପରିପୋଷଣୀୟ ବିକାଶ କଥା କୁହାହେଉଛି। ବିକାଶ ତ ହେବ, କିନ୍ତୁ ବିକାଶ ସହିତ ପରିବେଶର କ୍ଷତି ନ ହେବା ଦରକାର। ସେଥିପାଇଁ ଆମେ ଯେଉଁମାନେ ଅଛେ ଗ୍ରାସରୁଟ୍ ଲେଭେଲରେ, ଆମେ ପରସ୍ପର କ୍ଷେତ୍ରରେ, ନିଜ ନିଜ କ୍ଷେତ୍ରରେ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ଗଛ ତ ଲଗେଇଦେଲେ ହେବ ନାହିଁ, ଫଟୋ ଉଠେଇକି ଛାଡ଼ିଦେଲେ ହେବ ନାହିଁ ଯେ ପଇସା ଆସିବ। ଭାଇ ଯାହା କହୁଥିଲେ ପଇସା ଆସିବ ବା ଆମର ଅନୁଷ୍ଠାନ ଏଇ କାମ କରିଛି, ଆମକୁ ପରିବେଶ ଆୱାର୍ଡ଼ ମିଳିବ ରାଜ୍ୟସ୍ତରରେ, ଏମିତି ପାଇଁ କାମ କଲେ କିଛି ହେବ ନାହିଁ। ଆନ୍ତରିକତା ଯଦି ରହିବ, ଗଛ ଯେତିକି ଆମେ ଲଗାଉଛେ ତାର ସୁରକ୍ଷା ଦରକାର। ସେଥିପାଇଁ ଯଦି ସେ ଅନୁଷ୍ଠାନ ଆଗଭର ହୁଅନ୍ତି, ଆନ୍ତରିକତା ଦେଖାନ୍ତି, ତାହେଲେ ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯେଉଁ ଭୂମିକା ଗଛ ଲଗାଇବାରେ ତାହା ଫଳପ୍ରଦ ହେବ, ସୁଦୂର ପ୍ରସାରୀ ହେବ। ଏହା ହିଁ।
पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा।
ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଲା ଆମର ଆଧୁନିକ ସମୟରେ ବିଭିନ୍ନ NGO ମାନଙ୍କର ଉପରେ ଆମେ ଆଲୋଚନା ଚକ୍ର କରିଛେ। ଏଥିରେ କି ଆମେ ତାଙ୍କର ଆଭିମୁଖ୍ୟ ଦେଶ ପାଇଁ ଆଉ ସେବା ପାଇଁ କ'ଣ ରହିପାରିବ।
ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି, ତାଙ୍କର କ'ଣ ବକ୍ତବ୍ୟ ରହିବ?
ବିଭିନ୍ନ ପ୍ରକାର ସେକ୍ଟରରେ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ କାମ କରୁଛନ୍ତି। କିଏ ହେଲ୍ଥ ଉପରେ କରୁଛି, କିଏ ଚାଇଲ୍ଡ କେୟାର ଉପରେ କରୁଛି, କିଏ ଏଜୁକେସନ୍ ଉପରେ କରୁଛି, କିଏ ପ୍ଲାଣ୍ଟେସନ୍ ଉପରେ କରୁଛି। ତ ଦେଶ ସମସ୍ତଙ୍କୁ ନେଇକି ତିଆରି, ସମସ୍ତଙ୍କର ଅବଦାନ ଏଥିରେ ଅଛି। ତ ସମସ୍ତଙ୍କର ମତାମତ ଇଏ ଆମେ ଜାଣିଲା ପରେ ଆମେ ତା ଭିତରୁ ସାରାଂଶ ବାହାର କରିକି ସେଥିରେ ଆଗକୁ ଆଉ ଉନ୍ନତିମୂଳକ ଆଉ ଅଧିକ କ'ଣ କରିପାରିବା, ସେଥିପାଇଁ ଆମେ ଆମର ପ୍ରଚେଷ୍ଟା।
ସାର୍, ଆଜି 15 ଅଗଷ୍ଟରେ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଆଜି 78ତମ ସ୍ୱାଧୀନତା ଦିବସ। ଆଜି ଗୋଟେ ବହୁତ ପବିତ୍ର ଦିନ। ଆଜିର ଦିବସରେ ଆମେ ବିଭିନ୍ନ ଦେଶର ଯେଉଁମାନେ ତ୍ୟାଗ କରିଥିଲେ, ଆମେ ସ୍ୱାଧୀନତା ଆଣି ଦେଇଥିଲେ ଆମକୁ, ଆମେ ସେଇମାନଙ୍କୁ ସ୍ମରଣ କରି ଆଗକୁ ଆମ ସ୍ୱାଧୀନତାର କେମିତି ସମ୍ପୂର୍ଣ୍ଣ ଉପଯୋଗ କରିବା ଆଉ ଆଗକୁ ଆଗକୁ ଦେଶ ଗଠନରେ ଆମେ ତାକୁ କେମିତି ସମ୍ପୂର୍ଣ୍ଣ ଉପଯୋଗ କରି ଦେଶକୁ ଉନ୍ନତରୁ ଉନ୍ନତି କରିପାରିବା, ସେଥିପାଇଁ ଆମେ ଚେଷ୍ଟା କରିବା। ସେଇ ଉପରେ ଆଜିର କାର୍ଯ୍ୟକ୍ରମ ବି ଆମର
ସାର୍, ଆଜି ଯେଉଁ ଆଲୋଚନା ଚକ୍ର ହେଉଛି ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଉ ଆଗକୁ ରୋଟାରୀ କ୍ଲବ ଆଗକୁ କ'ଣ ଅନ୍ୟମାନଙ୍କ ପାଇଁ ସାହାଯ୍ୟ କରିପାରୁଛି?
ଆମ ରୋଟାରୀ ସଂସ୍ଥା 117 ବର୍ଷର ସଂସ୍ଥା। ସାରା ବିଶ୍ୱରେ ଏହା 200 ଦେଶରେ ଏହା ଅଛି। ସେବାମୂଳକ ସଂସ୍ଥା। ଇଏ ଏକ NGO। ଏଥିରେ ସବୁ ପ୍ରକାର ଲୋକ ଅଛନ୍ତି। ଏଥିରେ ବର୍ଷ ସାରା ଦେଶ ତମାମ ସବୁ ଜାଗାରେ ସବୁ ପ୍ରକାର ସେବା କାର୍ଯ୍ୟ। ଏଥିରେ ଆମର ଗୋଟେ ମୋଟୋ ଅଛି, ସର୍ଭିସ୍ ଅବଭ୍ ସେଲ୍ଫ। ଆମର ଏଥିରେ କୌଣସି ଏଇଟା କାହାକୁ ଇଏ ପ୍ରକାର କରାଯାଏନି, ପଇସା କାହାଠୁ ନିଆଯାଏନି। କିନ୍ତୁ ଆମ ମେମ୍ବର୍ସ ମାନେ ଆଉ ସଂସ୍ଥାର କଣ୍ଟ୍ରିବ୍ୟୁସନରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରାଯାଏ। ଏମିତି ଆପଣ ଶୁଣିଥିବେ ପୋଲିଓ ଇରାଡିକେସନ୍ ରୋଟାରୀ ସଂସ୍ଥା ଦ୍ୱାରା ହେଇଛି ୟୁନାଇଟେଡ୍ ନେସନ୍ସର ସାଙ୍ଗରେ ମିଶି, ଯେଉଁଟାକି ଟୋଟାଲ୍ ବିଶ୍ୱରେ ଆଜି 99% ପୋଲିଓ ଇରାଡିକେଟ୍ ହେଇପାରିଛି। ସେଥି ସଂସ୍ଥା ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ହେଲା ରୋଟାରୀର। ଆଉ ସେଇଭଳିଆ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଏବଂ ଲିଟରେସି, ସାନିଟେସନ୍, ୱାଟର, ଏବେ ଆମର ଚାଲିଛି ବିଭିନ୍ନ ପ୍ରକାର I care. ଯେତେ ଆପଣ ୱାର୍ଲଡ ଓଭର ଆପଣ ପାଇବେ। କ୍ୟାଟ୍ରାକ୍ଟ ଉପରେ ଆମର ଫୋକସ୍ ଅଛି। ୱାର୍ଲଡରୁ କ୍ୟାଟ୍ରାକ୍ଟ ଫ୍ରି ଇଣ୍ଡିଆ କରିବା ଆମେ।
ଏଇଟା ଆମେ ଚେଷ୍ଟା ଚାଲିଛି। ଆମ ନିଜର ରୋଟାରୀ I care centre ଏଠି ଅଛି ପୁରୀରେ। ସେଠି ଆମେ କ୍ୟାଟ୍ରାକ୍ଟ ଅପରେସନ୍ ମାଗଣାରେ କରୁଛୁ ଏବଂ ପ୍ରତ୍ୟେକ ଦିନ ଆଖି ଚକ୍ଷୁ ପରୀକ୍ଷା ମାଗଣାରେ କରାଯାଉଛି।
ଠିକ୍, ଧନ୍ୟବାଦ।
ସାର୍, ଆପଣ ନାଁ ପରିଚୟ?
ମୁଁ Rotarian Shailesh Kumar Behera, secretary, ରୋଟାରୀ କ୍ଲବ ପୁରୀ। ଏ ଯେଉଁ ଅଗଷ୍ଟ 15 ଗୋଟେ ରିମେମ୍ବର କରିବା ପାଇଁକା ଫର୍ the day, ଯେଉଁଦିନ ଆମେ ଆଜାଦି ପାଇଥିଲେ, କ'ଣ ଘର ପାଇଥିଲେ, ଯେଉଁଠିକି ଆମେ ବର୍ତ୍ତମାନ କିଛି ଲୋକଙ୍କ ବଳିଦାନ ଓ ଶତ ଚେଷ୍ଟା ଯୋଗୁଁ ଖୁସିରେ ଓ ଇଣ୍ଡିପେଣ୍ଡେଣ୍ଟଲି ଆମେ ରହିପାରୁଛେ ଆମ ମର୍ଜିରେ, କଥା ହେଉନି ସେଇ। ତେଣୁକରି ସେଇ ଜିନିଷଟାକୁ ଆମେ ଆଜିଠୁ ବି ଡ୍ରିମ୍ କରିବା କଥା, ସେମାନେ କେତେ କଷ୍ଟ କରିଥିଲେ ଆଉ ଆମେ ଯଦ୍ୱାରା କି ତା ଫଳ ଆମେ ଅନୁଭବ କରୁଛେ, ଏନ୍ଜୟ କରୁଛେ। ତେଣୁକରି ଆମେ ସେଇ ଜିନିଷଟାକୁ ପୁଣି ପୁନରାବୃତ୍ତି କରିବା ପାଇଁ ଚାହୁଁନେ ଆଉ ଦେଶ ମାତୃକା ପାଇଁ ସେବା କରିବା ଏବଂ ସେଭଳିଆ ପରିସ୍ଥିତି ସୃଷ୍ଟି କରିବା ନାହିଁ।
ସାର୍, ଆଉ ଗୋଟେ କଥା କହିବେ, ଦ ବେଲ୍ ଆଉ ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟ ଯେଉଁ ଆଲୋଚନା ଚକ୍ର ହେଉଛି, କ'ଣ ଆଭିମୁଖ୍ୟ ବାହାରିବ, କ'ଣ ଫଳ ବାହାରିବ?
ଆଭିମୁଖ୍ୟ ଦେଖନ୍ତୁ, ଇଏ ଗୋଟେ ସେବାମୂଳକ ସଂସ୍ଥା ଆମ ରୋଟାରୀ କ୍ଲବ। ଏ ଭାଇମାନେ ଯେଉଁ ଆସିଛନ୍ତି, ବେଲ୍ ଆଣ୍ଡ ଅଦର ଅର୍ଗାନାଇଜେସନ୍, ସେମାନେ ବି ସେବାମୂଳକ ସଂସ୍ଥାରେ ଜଡ଼ିତ ଅଛନ୍ତି। ଆମେ ଏଇ ଆଲୋଚନା କରିବା ଦ୍ୱାରା ବର୍ତ୍ତମାନ ପରିସ୍ଥିତିରେ କ'ଣ ଆବଶ୍ୟକତା ଅଛି ସମାଜ ପ୍ରତି ଓ କେମିତି ଆମେ ସମାଜକୁ ଅପଲିଫ୍ଟ କରିପାରିବା। ତେଣୁ ଆଲୋଚନା ଚକ୍ର ମାଧ୍ୟମରେ ହିଁ କିଛିଟା ସାରାଂଶ ବାହାରିଲେ ଆମେ ତାପରେ ଫୋକସ୍ କରି କାମ କରିବୁ।
ଠିକ୍।
ସିଦ୍ଧାର୍ଥରେ ଅଧ୍ୟକ୍ଷ ସଂଗଠନ ଦି ବେଲ୍ ଏବଂ ଆମର ଉପଲକ୍ଷେ ଗୋଟେ ଯେ ସ୍ୱେଚ୍ଛାସେବୀ ସଂଗଠନ ଭାରତବର୍ଷର ଭୂମିକା ରହିଛି, ଏଥିରେ ପାଖାପାଖି ଆମର ଜିଲ୍ଲାରୁ ଦେଇଛନ୍ତି ଏବଂ ପ୍ରକୃତରେ ଯେଉଁମାନେ କରିଛନ୍ତି ଏବଂ ସେମାନେ କେମିତି ବ୍ରିଜିଂ ସରକାରଙ୍କ ସାଙ୍ଗରେ, ରାଜ୍ୟ ସରକାରଙ୍କ ସାଙ୍ଗରେ ଏବଂ କ'ଣ ଆଭିମୁଖ୍ୟ ରହିବ ଆଗାମୀ ସମୟମାନଙ୍କର, ତାରି ଉପରେ ଅଛି।